ରାଜଗୋପାଳ ହକି ଷ୍ଟିକ୍ ଯେତେବେଲେ ମୁଇଁ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ ଦେଖିଲି, ତାପରେ ୱେବସାଇଟ୍ରେ ମୁଇଁ ଗଲି ଆଉ ଦେଖିଲି ଯେ ବହୁତ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ର ବହୁତ ଇଭେଣ୍ଟ ଥିଲା। ତାପରେ ମୁଇଁ ବି ଗୋଟେ ଚୁଜ୍ କଲି ଆଉ ଅମ୍ବ୍ରେଲା ବାଲାନ୍ସିଂ ବିଷୟରେ ଦେଖିଲି ଆଉ ସେଟା ଚୁଜ୍ କଲି। ଆଉ ସେଟା ଆମର ସ୍ପେନ୍ର କ୍ରିଷ୍ଟିଆନ ରୋବେର୍ଟୋ ଲୋପେଜ୍ ବୋଲି ଜଣେ କରିଥିଲେ। ଏଇଟା 3 ଘଣ୍ଟା 32 ମିନିଟ୍ କରିଥିଲେ। ସେଟା ମୁଇଁ ଆଜି 6 ଘଣ୍ଟା 6 ମିନିଟ୍ କରିକିନା ମୁଇଁ ସେଟାକେ ଆଜି ରେକର୍ଡ଼ ବ୍ରେକ୍ କରିଛେଁ। ସେଟା ଯେତେବେଲେ ରାଜଗୋପାଳର ମୁଇଁ ଦେଖିଲି, ସେତେବେଲୁ ଏକା ମୋର ମନେ ଗୋଟେ ବିଚାର ଥିଲା, ଯେମିତି ହେଲେ ବି ମୁଇଁ ବି ଗୋଟେ Guinness Book World Record holder ହେବି ବୋଲିକରି। ଆଉ ବହୁତ ପରିଶ୍ରମ କରିଥିଲି ମୁଇଁ। ବହୁତ ସବୁ ସଣ୍ଡେରେ 3 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ କରୁଥିଲି ଆଉ ସବୁଦିନ ଘଣ୍ଟେ ଘଣ୍ଟେ 2 2 ଘଣ୍ଟା ସେମିତି ପ୍ରାକ୍ଟିସ୍ କରୁଥିଲି ସାର୍।
ଆଜି ଏ ରେକର୍ଡ଼ଟା ଥିଲା ମାନେ ଲଙ୍ଗ୍ ଡ୍ୟୁରେସନ୍, ଗୋଟେ ଛତାକେ ଲଙ୍ଗ୍ ଡ୍ୟୁରେସନ୍ କେତେ ଟାଇମ୍ ବାଲାନ୍ସ କରିପାରମା, ସେ ଉପରେ ରେକର୍ଡ଼ଟା ଥିଲା। ଆଉ ପୂର୍ବରୁ ରେକର୍ଡ଼ଟା ଥିଲା ସ୍ପେନ୍ ନାଁରେ, ଯେନ୍ଟାକି ଥିଲା 3 ଘଣ୍ଟା 31 ମିନିଟ୍ 43 ସେକେଣ୍ଡ। ଆଉ ଆଜି କାହ୍ନୁ ଭୋଇ ସେ ରେକର୍ଡ଼ଟା ଆଜି ମାନେ ଆଟେମ୍ପ୍ଟରେ ରେକର୍ଡ଼ଟା ବ୍ରେକ୍ କରିଛେ ସେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ କରି କରି। ତ ବହୁତ ବଡ଼ ମାର୍ଜିନ୍ ଏଇଟା। ଆଉ ଆଗାମୀ ଦିନରେ ଯେତେ ସବୁ ଏଭିଡେନ୍ସ ସବୁ କଲେକ୍ଟ କରି କରି ସବମିଟ୍ କରାଯିବା ଆଉ ଗିନିଜ୍ ଠାରୁ ଆପ୍ରୁଭାଲର ଆୱେଟିଂରେ ଆମେ ସମସ୍ତେ ଅଛୁ। ଆଉ ବହୁତ ଶୀଘ୍ର ସେ Guinness Book of World Records holder ବନିଯିବା। ଆକ୍ଚୁଆଲି ସମସ୍ତଙ୍କର ପାଖରେ ପୋଟେନ୍ସିଆଲ୍ ଭରି ହେଇଛେ, ଆମ ସମସ୍ତଙ୍କ ଭିତରେ ପ୍ରତିଭା ଭରି ହେଇଛେ। ତ ନିଜର ଯଦି ଆମ ନିଜର ପୋଟେନ୍ସିଆଲ୍କେ ନିଜେ ଜାଣିପାରମା ଆଉ ହ୍ୟୁମାନ୍ ଏଣ୍ଡେଭର୍ସର ସବୁଠାରୁ ବେଷ୍ଟ ଦେମା, ତାହେଲେ ଗୋଟେ ୱାର୍ଲଡ ରେକର୍ଡ଼ ଆଚିଭ୍ ହେଇପାରସି।
ଓଡ଼ିଶା ମାଟିର ମହିଳା ଯେମିତି ଦ୍ରୌପଦୀ ମୁର୍ମୁ, ଯେମିତି ଆଦିବାସୀ ମହିଳା ହେଇକରି ଓଡ଼ିଆ ମହିଳା, ସେ ଆଜି ସେ ବି ଯେନ୍ତା ରାଷ୍ଟ୍ରପତି ପଦରେ ଯାଇଛନ୍, ତାଙ୍କେ ଘୋଷଣା କରିଛନ୍, ସେତେ ବହୁତ ଗର୍ବିତ କଥା କରିଛନ୍। ବହୁତ ଗର୍ବ ଅଛି ଆମର ଓଡ଼ିଶାବାସୀକେ। ସେମିତି ଏକା ସେ ବି ଆଦିବାସୀ ପୁଅ, ସେ ବି ଆମ ଟିଟଲାଗଡ଼ ସବ୍ ଡିଭିଜନର କୁଟସୁଟର। ତ ଆପଣଙ୍କର ଏଇ ଯେନ୍ କାହ୍ନୁ ଭାଇ ଭୋଇ ଅଛନ୍, ସେ 6 ଘଣ୍ଟା ଉର୍ଦ୍ଧ୍ୱରୁ ଯେନ୍ ସେ ଛତା ଧରିକି ଠିଆ ଉଠିଥିଲେ, ବହୁତ ପ୍ରଶଂସନୀୟ, ବହୁତ ଗର୍ବର କଥା। ଆଉ ଆମେ ଚାହୁଁଛୁ ଯେ ଆଗାମୀ ଦିନେ ଯେନ୍ 18 ତାରିଖ ଆମ ଇଲେକ୍ସନ୍ ଅଛି, ରାଷ୍ଟ୍ରପତି ଇଲେକ୍ସନ୍, ଆମର ମହିଳା ଦ୍ରୌପଦୀ ମୁର୍ମୁ ଯେମିତି ନିଶ୍ଚୟ ନିଶ୍ଚୟ ବିଜୟ ହାସଲ କରିବେ ଆଉ ଜିତିବେ, ସେମିତି ସେ ବି ଆଗକେ ଯାଇକରି ଏତେ ପଦରେ ପହଞ୍ଚନ୍ ଯେ କି ଆଗକେ ପହଞ୍ଚନ୍ ଆଉ ରାଷ୍ଟ୍ରପତି ହାତରୁ ସେ ସମ୍ମାନ ନିଅନ୍, ସେଟା ଆମେ ଭାବୁଛେ। ଆଉ ଯାହା ଆମର ସହଯୋଗ ହେବା, ଆମେ ନିଶ୍ଚୟ ସହଯୋଗ କରମୁ। ବହୁତ ଗର୍ବର କଥା।
ସାର୍, ଏଇଟା ଆମର ଗୋଟେ ଅମ୍ବ୍ରେଲା ବାଲାନ୍ସିଂର ମାନେ ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା Guinness Book of World Record। ତାର ଆଗରୁ ଜଣେ କରିଥିଲେ ଆମର 3 ଘଣ୍ଟା 32 ମିନିଟ୍। ଆଜି ତାର ରେକର୍ଡ଼କେ ଆମର କାହ୍ନୁ ଭୋଇ ବୋଲି ଗୋଟେ ଯେନ୍ତା ଆମର ଟିଟଲାଗଡ଼ କାରାଟେ ଆସୋସିଏସନ୍ର ସେ ଗୋଟେ ଛାତ୍ର, ଆର୍ ଆମର ସେ 3 ଘଣ୍ଟା ମାନେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ରଖିକରି ତାର ରେକର୍ଡ଼ ଆଜି ଭାଙ୍ଗିଛେ ସେ। ଆଉ ଆମେ ଖାଲି କରାଟେରେ ବୋଲିକରି ନାଇଁ, ସେ ଆମେ ଗାଁ ଗହଳିରେ ଏନ୍ତା ଯେତେ ବି ମାନେ ଯୁବ ପ୍ରତିଭା ମାନେ ଅଛନ୍, ସେମାନକେ କଣ୍ଟାକ୍ଟ କରସୁଁ। ଆର୍ ଆଗାମୀ ଦିନେ ଆମର ଆର୍ ବି ଆଶା ରଖିଛୁ, ଯେନ୍ତାକି ଗାଁ ଗହଳିରୁ କିଛି ଛାତ୍ରଛାତ୍ରୀମାନେ ବାହାରିବେ ବୋଲେ ସେମାନକେ ଆଗାମୀ ଦିନେ ଆମେ ନେଇକିନା ଏନ୍ତା ମାନେ Guinness Book of World Record, national, international ତକ୍ ଆମେ ଖେଲେଇ ନେବାର୍ ଲାଗି ବି ଚେଷ୍ଟା କରସୁଁ।